Jay Hind friends, welcome to Green Path Adventure. ତ ଏବେ ତ ସବୁ ଜାଣିଥିବ କ'ଣ ଲଘୁଚାପ ସିଜନ୍ ଚାଲିଛି, ଆଉ ଏଇ ଟାଇମ୍ରେ ବାରିରେ ଶାଗ ହଙ୍କା କଲେ କି କ'ଣ ସବୁ ନଷ୍ଟ ହୋଇଯାଏ ପାଣିକୁ ଅଧିକ। ତ ସେଥିପାଇଁ ମୋ ମଉସା ଆସିଥିଲେ ପୁରୀ ଆଡ଼ୁ, ତ ତାଙ୍କ ସେପଟେ ସେମାନେ କେଉଁ ଟେକ୍ନିକ୍ ଆପ୍ଲାଏ କରିକି ସବୁ ଚାଷ କରୁଛନ୍ତି, ଆଉ ସେ ଆମକୁ ବି ଶିଖେଇ ଦେଇଥିଲେ। ତ ଚାଲନ୍ତୁ, ସେଇ ଟେକ୍ନିକ୍ରେ ଆମେ ସବୁ କ'ଣ ଆମ ବାଡ଼ିରେ କ'ଣ କ'ଣ ସବୁ ଶାଗ ଲାଗିଛି, ଆଉ କ'ଣ ପନିପରିବା ଲାଗିଛି, ଆଉ ସବୁ କ'ଣ ସବୁ ଲାଗିଛି, ଆଉ କେତେ ଆମାଉଣ୍ଟରେ ପାଣି ଦେବେ କି ସନଲାଇଟ୍ କେତେ ଦରକାର କି କ'ଣ, ତ ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ।
ଘରଠୁ ଆମର 50 ହାତ ଆଗକୁ ଗଲେ ପଡ଼ିବ ଆମର ଆଉ ଗୋଟେ ବାଡ଼ି, ଯେଉଁ ବାଡ଼ିରେ କି ଆମର ସବୁ ଶାଗ ମୁଗ ଆଉ ବିଭିନ୍ନ ପ୍ରକାର ଫସଲ ଚାଷ ହୁଏ। ଏଇଟାରେ ଆମର ଲାଗିଛି ହଳଦୀ, ଏପଟେ କ'ଣ ବେଡ଼୍ ତିଆରି ହେଇଯାଇଛି, ଲାଗିବ ପାଳଙ୍ଗ ଆଉ କୋଶଳା ଶାଗ, ଆଉ ସେପଟେ ଲାଗିଛି ବି କ'ଣ ହଳଦୀ। ଆଉ ଏଠି ଆମର ଲାଗିଛି ଆମର କ'ଣ ସାରୁ ରୁଆ ହେଇଛି, ଆଉ ତା ସାଇଡ଼ରେ ଲାଗିଥିଲା ଆମର ଝୁଡ଼ୁଙ୍ଗ ଗଛ, ଯେଉଁଟାକୁ ବୋଦି ବି କହନ୍ତି ପ୍ରାୟ ଲୋକମାନେ। ଆଉ ଏପଟେ ଲାଗିଛି କୋଶଳା ଶାଗ, ଆଉ ଏପଟେ ଲାଗିଛି ଆମର ପାଳୁଅ ଗଛ, ଆଉ ଏଇଟା ହେଲା ଅଦା, ଆଉ ତା ସାଇଡ଼ରେ ଲାଗିଥିଲା କଖାରୁ ଗଛ, ଯାହାର କି ଫୁଲ ମୋତେ ବହୁତ ହି ବଢ଼ିଆ ଲାଗେ ଖାଇବାକୁ ପିଠଉ କରିକି। ଆଉ ଏଇଟା ଲାଗିଥିଲା ଆମ୍ବ କଷିଆ ଅଦା, ଆଉ ତାପରେ ପଡ଼ିଥିଲା ଆମର ଗେଣ୍ଡୁ ତଳି, ଆଉ ତା ଆଗକୁ ଲାଗିଥିଲା ଆମର କ'ଣ ଖମ୍ବ ଆଳୁ ଗଛ, ଯାହାର ପତ୍ର ଗୁଡ଼ା ପୁରା ଲଭ୍ ସେପ୍ର ହେଇଛି। ଆଉ ଏଗୁଡ଼ା ହେଉଛି ଆମର ସବୁ ଲାଗିଥିଲା ପାଚିଲା କଦଳୀ ଗଛ, ଯେଉଁଟାକି ମଉସା ତାଙ୍କ ଘରୁ ଆଣିଥିଲେ ଆମ ବାଡ଼ିରେ ଲଗାଇବା ପାଇଁ। ଆଉ ଏଇ ଯେଉଁ ଦୁଇଟା ବଡ଼ କଦଳୀ ହେଉଛି ଆମର ବନ୍ତଳ କଦଳୀ, ଯେଉଁଟାକୁ କଞ୍ଚାରେ ଭାଜିକି ଖାଇବାକୁ ପୁରା ବଢ଼ିଆ ଲାଗେ। ଆଉ ତା ସାଇଡ଼ରେ ଯେଉଁ ଲାଗିଥିଲା ବଡ଼ ବଡ଼ ପତ୍ର ଦେଖାଯାଉଛି, ଏଗୁଡ଼ା ହେଲା ଆମର ହଳଦୀ ଗଛ। ଆଉ ଓଡ଼ିଶାର କେଉଁ ଜିଲ୍ଲା ଆମର ହଳଦୀ ପାଇଁ ଫେମସ୍, କମେଣ୍ଟରେ ଜଣାଇବେ। ଏଇଟା ଥିଲା ଆମ ବାଡ଼ି, ଯେଉଁଠିକି ଆମେ ପୁରା ଅର୍ଗାନିକ୍ ୱେରେ ଫସଲ କରିକି ଖାଇଥାଉ ଆଉ ନିରୋଗ ବି ରହିଥାଉ। ତମେ ସେମିତି ସବୁ ଚାଷ କରନ୍ତୁ ଆଉ ନିରୋଗରେ ରୁହନ୍ତୁ। ଆଉ ଇଏ ଆମ ବେଡ଼୍ ପାଇଁ ପ୍ରସ୍ତୁତ ହେଇଯାଇଥିଲା ଜରିର ସିଲ୍ଡ। ମଉସା ଆଉ ବାବା ମିଶିକି କ'ଣ ଆମର ସିଲ୍ଡକୁ ତିଆରି କରିଥିଲେ, ଆଉ ତା ଯାହା ସାହାଯ୍ୟରେ କ'ଣ ଆମର ବଢ଼ିଆ ଫସଲ ହେବ। ଆଉ ଆମର କନା ଧଡ଼ିରେ ମଉସା କେମିତି ପୁରା ୟୁନିକ୍ ୱେରେ ତାକୁ ବାନ୍ଧିଥିଲେ, ସେଇଟା ଦେଖିବା ଚାଲନ୍ତୁ। ଏମିତି କରିକି ସବୁପଟ ଆମେ ବାନ୍ଧି ଦେଇଥିଲୁ, ଆଉ ଆମର ପୁରା ବେଡ଼୍ ଗୋଟେ ପୁରା ରେଡ଼ି ହେଇଯାଇଥିଲା। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ବେଡ଼୍ କେମିତି ତିଆରି ହେଉଛି। ତା ଉପରେ ବି ସେମିତି କ'ଣ ଜରି ପଡ଼ିଯାଇଥିଲା, ଆଉ ମଉସା ତାକୁ ପୁରା କ'ଣ ବାନ୍ଧା ବାନ୍ଧି କରିକି ପୁରା ସାଇଜ୍ରେ ଲଗେଇ ଦେଇଥିଲେ। ଆଉ ବାଉଁଶ ଯେଉଁ ସିଧାରେ ପଡ଼ିଥିଲା, ତ ସେଇ ସିଧାରେ ଆମର ଏଇ କନା ଧଡ଼ିରେ କ'ଣ ତାକୁ ପୁରା ଟାଇଟ୍ କରିକି ବାନ୍ଧି ଦିଆ ହେଇଯାଇଥିଲା, କାହିଁକିନା ଯେମିତି ପବନରେ ଏଇଟା ଉଡ଼ି ନଯାଏ, ନହେଲେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ ଆମର। ଇଏ ହେଉଛି ମୋର ଫେଭରେଟ୍ ମଉସା, ଆଉ ଯିଏ କହୁଛି ମୋର ଚିକେନ୍ ପାର୍ଟନର୍, ମାନେ ସିଏ ଯେବେ ବି ଆସନ୍ତି ତାଙ୍କ ଘରୁ ଗୋଟେ ଗଞ୍ଜାଟେ ଆଣିକି ଆସିଥାନ୍ତି, ତାକୁ ଆମେ କାଟିକି ଘରେ ଖାଇଥାଉ ବନେଇକି। ତ ଏମିତି ସବୁ ଆମର ମଉସା ବାନ୍ଧି ଦେଇଥିଲେ। ତାପରେ ସବୁ କନା ଧଡ଼ିକୁ ଏମିତି ସବୁ ପୁରା କ'ଣ ହାତରେ ପୁରା କ'ଣ ବାହୁବଳି ଭଳିଆ ଚିରି ଚାଲିଥିଲେ। ଆଉ ଏମିତି ସବୁ କ'ଣ କନା ଧଡ଼ିକୁ ପୁରା ସାଇଜ୍ ଆମେ ବାନ୍ଧି ଦେଇଥିଲୁ। ଆଉ ଏଇଟା ଆମର ଏବେ ପଡ଼ିଯାଇଥିଲା ଆଉ ଗୋଟେ ବେଡ଼୍। ତାପରେ ସବୁ ମଞ୍ଜି ପକାଇ ଦେଇଥିଲୁ। ତାପରେ ମଉସା ସାରୁ ଗଛ ମୂଳରେ ମାଟି ଟେକି ଦେଇଥିଲେ ସବୁ। ଆଉ ଲଗେଇବାର 3 ଦିନ ପରେ ଆମର ସବୁ ଗଜା ଉଠି ଯାଇଥିଲା। କେତେ ବଢ଼ିଆ ହେଇଛି ନା? ଆଉ ଇଏ ହେଉଛି କୋଶଳା ଶାଗ, ଆଉ ସେପଟେ ଲାଗିଥିଲା ଆମର ପାଳଙ୍ଗ ଶାଗ, ଯେଉଁଟାକି ମୁଁ ଟିକେ ପରେ ଦେଖେଇବି। ତ ଏଗୁଡ଼ା ହେଉଛି ଆମର ପାଳଙ୍ଗ, ଯିଏ ଚିହ୍ନି ନାହାନ୍ତି ପତ୍ରକୁ ଦେଖିକି ଆରାମସେ ଚିହ୍ନି ଯାଆନ୍ତୁ। ଆଉ ଇଏ ହେଉଛି ଆମର 7 ଦିନର ପ୍ରୋଗ୍ରେସ୍, ଯେଉଁଟାକି ଦେଖାଯାଉଥିଲା ପୁରା ଛନ ଛନ ହେଇକି ବଢ଼ିଆ ହେଇଥିଲା। ଆଉ ଫାଇନାଲି ଇଏ ଆମର 15 ଦିନ ପରେ କୋଶଳା ପୁରା ରେଡ଼ି ହେଇଯାଇଥିଲା। କଥାରେ ଅଛି, 15 ଦିନରେ ଯଦି କୋଶଳା ନ ଖାଇବ ଲାଭ କିଛି ନାହିଁ। ତ ସେଥିପାଇଁ ଆମେ 15 ଦିନରେ ପୁରା କୋଶଳା ଉପାଡ଼ିବାକୁ ଆସିଯାଇଥିଲୁ, ବୋଉ ଆଉ ମୁଁ ଆଉ ବାବା। ତ ବୋଉ ଆମର ସବୁ ଶାଗକୁ ଉପାଡ଼ିଥିଲା ପୁରା ଧୀରେ ଧୀରେ, ମୁଁ ଭିଡ଼ିଓ ବନେଇଥିଲି ମୋ ଚ୍ୟାନେଲ୍ ପାଇଁ। ଆଉ ତାପରେ ସବୁ ଥୁଆ ହେଇଯାଇଥିଲା। ତାପରେ ବାବା ତାକୁ କ'ଣ ବିଡ଼ା କରିବାକୁ ଲାଗିଥିଲେ, ଯେଉଁଟାକି ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ, କେବଳ ଗାଉଁଲି ଲୋକମାନେ ହିଁ ବିଡ଼ା କରିପାରିବେ। ତ ଏଇଟା ହେଉଛି କଦଳୀ ପଟୁକାରେ ଆମର ବାବା ବିଡ଼ା କରିଥିଲେ। ତ ଇଏ ଆମର ଶାଗ ବିଡ଼ା ରେଡ଼ି ହେଇଯାଇଥିଲା। ଯାହାକୁ ଦରକାର କମେଣ୍ଟ କରିବେ। ଗୋଟେ ବିଡ଼ାକୁ ହେଉଛି 20 ଟଙ୍କା। କ'ଣ ସତରେ ଭାବିଲେ କି? ନାଇଁ, ମୁଁ ମଜା କରୁଥିଲି ୟାର। ଇଏ ହେଉଛି ଆମର ପୁରା ଛନଛନିଆ ହେଇକି କୋଶଳା ଶାଗ ହେଇଯାଇଛି।
ଆଉ ବୋଉ ଆମର ପୁରା ଖୁସିରେ ଉପାଡ଼ି ଚାଲିଛି। ଆଉ ଏ ସାଇଡ଼ରେ ଲାଗିଥିଲା ଆମର ଝୁଡ଼ୁଙ୍ଗ ଗଛ, ପୁରା ଅଲଗା ପ୍ରକାର ଦେଖାଯାଉଛି ପାଣି ପଡ଼ିକି। ଆଉ ଏଗୁଡ଼ା ସବୁ ଥିଲା କ'ଣ ଛୋଟ ଛୋଟ ଝୁଡ଼ୁଙ୍ଗ ହେଇଛି, ତା ସାଇଡ଼ରେ ତାର ସବୁ ଫୁଲ ଗୁଡ଼ା ସବୁ ହେଇଛି। ତା ଉପରେ ମାଡ଼ିଛି କଲରା ନଟା। ଆଉ କ'ଣ ଝୁଡ଼ୁଙ୍ଗ ଗୁଡ଼ାକୁ କଞ୍ଚାରେ କେତେ ଟେଷ୍ଟି ଲାଗେ ସେଇଟା ସମସ୍ତଙ୍କୁ ଜଣାଥିବ। ଆଉ ଭିଡ଼ିଓ କରିବା ବାହାନାରେ ମୁଁ ବି 4-5ଟା ଚୋବେଇ ଦେଇଥିଲି। ଇଏ ହେଇଯାଇଥିଲା ଆମର ଶାଗ ଆଉ ଝୁଡ଼ୁଙ୍ଗ। ଫାଇନାଲି ଏବେ ଆମର ପଖାଳ ମାଡ଼ ହେବ। ଆଉ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।
तब तक के लिए जय हिंद, नमस्कार।